କେବେ ପଡିବ ମୋହର ଶ୍ରାଦ୍ଧ? ଜଣେ ଅବହେଳିତ ପିତା ସେ ତା ବୟାନରେ କହୁଛି, କେବେ ପଡିବ ମୋହର ଶ୍ରାଦ୍ଧ? ସିଏ ତ କହୁଛି, ଇଏ ତ କହୁଛି, ଆଉ ତୁମେ ବି ତ କହୁଅଛ, ମୁଁ ବି କହୁଛି, ମୁଁ ସେ ହଡ଼ା ବଳଦ ତୁମ ସହ ଏକମତ। କଂସେଇ ହାତରେ ବିକିଦେବା ପାଇଁ ଚାଲିଛି ବିଚାର ଫାନ୍ଦ, ପାଖ ମାଡ଼ନ୍ତିନି ମୋ ଦେହରୁ କାଳେ ବାହାରୁଛି ଦୁର୍ଗନ୍ଧ। ଗୋଟେ ଅଟକିଲି ନିରେଖ ହେଇଲି, ଗୋଟେ ଅଟକିଲି ନିରେଖ ହୋଇଲି, ଧରେ ଖାଲି ଥଣ୍ଡା ସର୍ଦ, ବାଟ ପଥ ମତେ ଦିଶୁନି ଭଲ କି ହେଇଗଲିଣି ମି ଅନ୍ଧ। ହେ ଭଦ୍ରଲୋକ ବୃନ୍ଦ, ହେ ଭଦ୍ରଲୋକ ବୃନ୍ଦ, ହେଲି ମୁଁ ଫେରାଦ, ବୁଝିଲ କି ଭଲ ମନ୍ଦ? ବଳ ନାହିଁ ବୋଲି ବୁଢା ହେଲି ବୋଲି ମୋତେ ଭାବ ବୁଢା ଗଧ। ଦେହ ଥୁରୁ ଥୁରୁ, ଆଖି ଜୁଳୁ ଜୁଳୁ, ନାକ ମୋର ସୁଡୁ ସୁଡୁ, ଅଣ୍ଟା ନୁଡୁ ବୁଡୁ, କଣ୍ଠ ଖୁଡୁ ଖୁଡୁ, ଚମଡା ମୋ ଦୁଡୁ ଦୁଡୁ, ଖୁ ଖୁ କାଶ ଛାଡେ ନା ମୋ ପାଖ। ବୋଉ ଗାଳି ଦେଉଥାଏ, ଏ ବାଡି ପଡା ବୁଢା ମରୁନି କାହିଁକି, ଶାନ୍ତିରେ ଶୋଇ ନ ଦିଏ। ନେଇ କୋଉ ଜରା ଶ୍ରମେ ଛାଡି ଆସ, ସେଇଠି ସେ ବୁଢା ମରୁ, ମଣିଷ ଏଠାରେ ଶାନ୍ତି ପାଇଲାନି ଏଇ ବୁଢା ଜଞ୍ଜାଳରୁ। ଗୋଟେ ବୋଲି ପୁଅ କେତେ ସରାଗରେ ନାଁ ଦେଲି ପୂର୍ଣ୍ଣାନନ୍ଦ। ବୁଢା କହୁଛି ତାର ବୟାନରେ, ଗୋଟେ ବୋଲି ପୁଅ କେତେ ସରାଗରେ ନାଁ ଦେଲି ପୂର୍ଣ୍ଣାନନ୍ଦ, ମୁଁ ନନ୍ଦ ହେଇ କାଳେ ବହୁଥିଲି, ମୁଁ ନନ୍ଦ ହୋଇ କାନ୍ଦେ ବହୁଥିଲି, ମୁଁ ହତଭାଗା ମାଧ। ବୁଢା ମାଧ, ବୁଢା ନାଁ ହଉଛି ମାଧ। ସେ କହୁଛି ମୋର ଏକଉରେ ବଳା, ମୁଁ ତାକୁ କୃଷ୍ଣ ଭାବିକି ନନ୍ଦ ଭାବରେ କାନ୍ଧରେ ବହୁଥିଲି। ନାତିକି ପାଖକୁ ଛାଡୁ ତ ନାହାନ୍ତି, ନାତିକି ପାଖକୁ ଛାଡୁ ତ ନାହାନ୍ତି, ଶୁଙ୍ଗେଇ ଦେଇକି ଗଦ, ମୋତେ ଛୁଇଁ ଦେଲେ ସେମାନଙ୍କୁ କାଳେ ଡେଇଁବ ରୋଗ ବୈରାଗ। ଅରୁଚି ପାଟି ମୋ ଆଇଁଷକୁ ଝୁରେ, ଜୀବ ଖୋଜେ ଭଲ ସ୍ୱାଦ, ଏ ଶଳା ଶ୍ୱଶୁରଙ୍କୁ ଖୁସି କରିବାକୁ କାହିଁକି ମାଉଁସ ରାନ୍ଧ? ଆଜି ବୟସ ବେଳରେ ଇଟା ବୋହି ବୋହି ଛିଡେଇଛି ମୋର କାନ୍ଧ, ଆଜି ବୁଢା କାଳେ ପଘାରେ ବାନ୍ଧନ୍ତି, କରିଛି କି ଅପରାଧ? ଦେଖୁ ଦେଖୁ ମୋର ଶେଷ କାଳ ହୁଏ, ପଢିଲେନି ଭାଗବତ, ତୁଣ୍ଡେ ଦିଅନ୍ତିନି ନିର୍ମାଲ୍ୟ ତୁଳସୀ, ଦେଲେନି ମହାପ୍ରସାଦ। କଣ୍ଠ ଗଦ ଗଦ ମହାପ୍ରଭୁ ରଖ, ହୋଇଗଲା ଶ୍ୱାସରୁଦ୍ଧ। ହେ ଜ୍ଞାତି କୁଟୁମ୍ବ, ହେ ପରିଜନ, କୋକେଇ ମୋହର ବାନ୍ଧ। ରେ କୁମର ମଣି ମୋ ଦୁଃଖୀ ଶଙ୍ଖାଳି, ଲଗାରେ ମୋଟି କାନ୍ଧ, ଖଇ କଉଡ଼ି ବିଞ୍ଚି ଗୋବରରେ ଲିପି ଦିଅ ବାବୁ ଦାଣ୍ଡ। ମନ କରି ମୋର ପାନ ବଟୁଆକୁ ମୋ 10 ଟୁକେଇରେ ଦବ, ବରଂ ମୋ ପ୍ରିୟ ସମ୍ପତ୍ତି ଯେତକ ଭାଗବାଣ୍ଟ କରି ନବ। ବଞ୍ଚିଥିବା ବେଳେ ନ ପାଇଲି ନାହିଁ, ଆଜି କରେ ଆଶୀର୍ବାଦ। ବଞ୍ଚିଥିବା ବେଳେ ନ ପାଇଲି ନାହିଁ, ତଥାପି ଆଜି କରେ ଆଶୀର୍ବାଦ। ଆଗକୁ ଖାଇବି ଚାହିଁ ଅଛି କେବେ ପଡିବ ମୋହର ଶ୍ରାଦ୍ଧ, ପଡିବ ମୋହର ଶ୍ରାଦ୍ଧ। ଧନ୍ୟବାଦ। ଏ ହେଉଛି ଆଜିକା ପିତାର ବୟାନ।